ଅଙ୍ଗନବାଡ଼ି କର୍ମୀମାନେ ଦାବି ପୂରଣ ପାଇଁ ନବୀନ ନିବାସ ଚାଲ ଅଭିଯାନରେ ଆୟୋଜନ ହୋଇଥିଲା। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଙ୍ଗନବାଡ଼ି କର୍ମୀମାନେ ରାଜଧାନୀରେ ପହଞ୍ଚିଥିଲେ। ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କଠାରୁ କୌଣସି ଲିଖିତ ପ୍ରତିଶ୍ରୁତି ପାଇନଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବାହାରିଥିଲେ ଏବଂ ସେଠାରେ ଧାରଣା ଦେଇଥିଲେ। ଏହାପରେ ଏକ 8 ଜଣିଆ ପ୍ରତିନିଧିଙ୍କୁ ଦଳ ଆଲୋଚନା ପାଇଁ ନବୀନ ନିବାସ ନିଆଯାଇଥିଲା। ଆଲୋଚନା ପରେ ସାମୂହିକ ଭାବରେ ଫେବୃଆରୀ 15 ତାରିଖ ଯାଏ ଏହି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଭୁବନେଶ୍ୱରରେ ଚାଲିଥିବା ଆନ୍ଦୋଳନକୁ ସାମୂହିକ ଭାବେ ସ୍ଥଗିତ ରଖିଛି ସଂଘ, ଯାହାକି ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏଁ ଏହି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ତେବେ ପରବର୍ତ୍ତୀ ଆଲୋଚନା ପରେ ପୁଣି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦିଆଯାଇଛି। ତ ଏହି 8 ଦଫା ଦାବି ନେଇ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରାଯାଇଛି। ଏହି ଆଲୋଚନା ପରେ ଆନ୍ଦୋଳନକୁ ସାମୟିକ ଭାବରେ ସ୍ଥଗିତ ରଖିଛି। ସ୍ଥାୟୀ କର୍ମଚାରୀର ମାନ୍ୟତା, ଦରମା ବୃଦ୍ଧି ବିଭିନ୍ନ ଦାବି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଆସୁଥିଲେ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେବୃଆରୀ ମାସ 15 ତାରିଖ ମଧ୍ୟରେ ଦାବିଗୁଡ଼ିକ ସମାଧାନ କରାଯିବ ବୋଲି ଆଶା କରାଯାଉଛି। ଯଦି ଫେବୃଆରୀ ମାସ 15 ମଧ୍ୟରେ ଦାବି ପୂରଣ କରାନଗଲା, ତେବେ ପୁନର୍ବାର ଧାରଣା ଦିଆଯିବ। ଏହାପରେ ସମସ୍ତ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଏବଂ ପାଚିକାମାନେ ନିଜ ନିଜ କେନ୍ଦ୍ରରେ ଯୋଗ ଦେଇଛନ୍ତି। ତ ଏହି ଅଙ୍ଗନବାଡ଼ି କର୍ମୀମାନଙ୍କର 8 ଦଫା ସମ୍ମିଳିତ ଦାବି ନେଇ ଭାରତୀୟ ମଜଦୁର ସଂଘ ନିର୍ଦ୍ଦେଶ କ୍ରମେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ନିଜ ନିଜ ସମନ୍ୱିତ ଶିଶୁ ବିକାଶ ଯୋଜନା ସମ୍ମୁଖରେ ଧାରଣା ଦେବା ସହିତ ବିଧାନସଭା ସମ୍ମୁଖରେ ମଧ୍ୟ ବହୁ ଦିନ ଧରି ଧାରଣା ଦେଇ ଆସୁଥିଲେ। ତେବେ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କର ଦାବି ପୂରଣ ହେବ ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ, ଫେବୃଆରୀ 15 ପର୍ଯ୍ୟନ୍ତ ଏହି ଆନ୍ଦୋଳନ ସ୍ଥଗିତ ରହିଛି। ଯଦି ଫେବୃଆରୀ 15 ପରେ ଦାବି ପୂରଣ ନହେଲା, ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ଅଙ୍ଗନବାଡ଼ି କର୍ମୀ।